ଜୟଦେବ ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଲେ ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢ଼ାଲି। ବାଳକାଟି ମଦନମୋହନ ନିକଟରୁ ଏକ ବିରାଟ ବାଇକ୍ ରାଲିରେ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢ଼ାଲି ଏବଂ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ବାଲିପାଟଣା ଆସିଥିଲେ। ଏହାପରେ ଶିଶୁ ଅନନ୍ତ ମହାବିଦ୍ୟାଳୟ ପାଖ ଆମ୍ବତୋଟାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। 2009ରେ ଅରବିନ୍ଦ ଢ଼ାଲି ଏକ ବୃହତ୍ ବ୍ୟବଧାନରେ ନିର୍ବାଚନରେ ଜୟଯୁକ୍ତ ହୋଇଥିଲେ। ଜୟଦେବ ବିଧାୟକ ଶଶିଭୂଷଣ ବେହେରାଙ୍କ ଟିକେଟ୍ କାଟି 2009ରେ ଜୟଦେବର ବିଧାୟକ ହୋଇଥିଲେ ଅରବିନ୍ଦ ଢ଼ାଲି। ପୁନର୍ବାର ଶଶିଭୂଷଣ ବେହେରାଙ୍କ ଟିକେଟ୍ କାଟି ଜୟଦେବରେ ଅରବିନ୍ଦ ଢ଼ାଲିଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ କରିଛି। ଦଳରେ ଥିବା ଅସନ୍ତୋଷକୁ ଦୂର କରିବାରେ ଢ଼ାଲି ସଫଳ ହୋଇଥିବା କହିଛନ୍ତି।
ଭୋଟର ଭାଇ ଭଉଣୀ ମା ମାନେ ଗୁରୁଜନମାନଙ୍କର ଯେଉଁ ଉତ୍ସାହ, ମୁଁ ତ ଭାବୁଛି ୱାନ୍ ସାଇଡ଼େଡ଼ ଗେମ୍ ହେଇଯିବ। କାରଣ ଆପଣମାନେ ଦେଖିଥିବେ ଆଜି କେତେ ଜନସମାବେଶ, ଯୁବକମାନଙ୍କ ଭିତରେ କେତେ ଉଦ୍ୟମ ଅଛି, କେତେ ଆନନ୍ଦ ଅଛି, କେତେ ଖୁସି ଅଛି। ଜୟଦେବ ଖୁସିର ଲହରୀ ବ୍ୟାପି ଯାଇଛି।